ସରକାର ଆଇସିୟୁରେ ସ୍ୱାସ୍ଥ୍ୟ ସେବା କୋମାରେ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ରାଜ୍ୟର ସବୁ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ କଂଗ୍ରେସର ପ୍ରତିବାଦ ସଭା ଏବଂ ଧାରଣା। ଡାକ୍ତର ଅଭାବରୁ ଭିତ୍ତିଭୂମି ପର୍ଯ୍ୟନ୍ତ ହସ୍ପିଟାଲର ଦୁରବସ୍ଥା ପାଇଁ ସରକାରଙ୍କୁ ଦାୟୀ କରିଛି ଦଳ। ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ପିସି ସଭାପତି ଆହ୍ୱାନ ଦେଇଥିଲେ ମଧ୍ୟ କଟକରେ କଂଗ୍ରେସ କର୍ମୀ ଏଡିଏମ୍ଓଙ୍କ ଅଫିସରେ ପଶି ଭଙ୍ଗାରୁଜା କରିଛନ୍ତି। ତେବେ ଭଙ୍ଗାରୁଜା କରିଥିବା ଲୋକ କଂଗ୍ରେସର ନୁହନ୍ତି ବୋଲି ଦଳ ପକ୍ଷରୁ ସଫେଇ ଦିଆଯାଇଛି।
କଂଗ୍ରେସ କର୍ମୀଙ୍କ ଉଗ୍ର ରୂପ, ପୋଲିସ ଉପସ୍ଥିତିରେ ହଙ୍ଗାମା, ଭଙ୍ଗାରୁଜା। ଏ ଦୃଶ୍ୟ କଟକ ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଫିସର। ଏଡିଏମ୍ଓଙ୍କୁ ଘେରି ରହିଛନ୍ତି କଂଗ୍ରେସ କର୍ମୀ। ଆଉ ଏ ହେଉଛି ଆକ୍ସନ ପରର ଚିତ୍ର। ଭାଙ୍ଗିଛି କମ୍ପ୍ୟୁଟର ଓ ଅଫିସର ଆସବାବପତ୍ର। ଏଡିଏମ୍ଓଙ୍କ ଅଭିଯୋଗ, କଂଗ୍ରେସ କର୍ମୀ ତାଙ୍କୁ ସଭାସ୍ଥଳକୁ ଟାଣିକି ନେଉଥିଲେ, ନଯିବାରୁ ପରିଣତି ଏମିତି ହେଲା। କଂଗ୍ରେସ କର୍ମୀ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ ବି କରିଛନ୍ତି। ପିସି ସଭାପତି କହିଥିଲେ, କଂଗ୍ରେସର ଧାରଣା ଓ ପ୍ରତିବାଦ ଶାନ୍ତିପୂର୍ଣ୍ଣ ହେବ। ଏପରିକି ହସ୍ପିଟାଲଠାରୁ ଦୂରରେ ରହି ମୌନ ପ୍ରତିବାଦ କରିବାକୁ ବି କର୍ମୀଙ୍କୁ ପରାମର୍ଶ ଦେଇଥିଲେ ପ୍ରସାଦ। ହେଲେ କଟକରେ କିଛି ମାନିଲେନି କଂଗ୍ରେସ କର୍ମୀ। ତେବେ ଭଙ୍ଗାରୁଜା କରିଥିବା ଲୋକ କଂଗ୍ରେସର ନୁହନ୍ତି ବୋଲି ଦଳ କହିଛି।
ସମସ୍ତ ଅଫିସର ଯାହା ଫର୍ଣ୍ଣିଚର୍ସ ଭାଙ୍ଗି ଫୋଡ଼ା ଦିଆଯାଇଛି, ଏଡିଓ ମେଡ଼ିକାଲକୁ ମ୍ୟାନଡେଲ୍ କରାଯାଇଛି। ଆଉ ବଡ଼ ଦୁଃଖର ପରିତାପ ବିଷୟ, in the presence of police ହେଇଛି। ବର୍ତ୍ତମାନ ସବୁ ଅଫିସ କାର୍ଯ୍ୟ ବନ୍ଦ ରହିଛି। ଆମର ଡାକ୍ତର ମଧ୍ୟ ଯେଉଁ ନିରାପଦ ମନେ କରୁଛନ୍ତି।
ବସିକିରି ସବୁ କବାଟ, ଆମର ଚେୟାର ଫେୟାର ସବୁ, ଅଫିସ ଟେବୁଲ ଫେବୁଲ ଭଙ୍ଗା ଭଙ୍ଗି କଲେ। ଆଲମିରା ବି ଭାଙ୍ଗି ଦେଇଛନ୍ତି, କମ୍ପ୍ୟୁଟର ଚେୟାର ଫେୟାର ଭାଙ୍ଗି ଦେଇକିରି ଜବରଦସ୍ତି ମୋତେ ବାହାରକୁ ଟାଣି ଟାଣି ନେଲେ। ସେ ତାଙ୍କର ଆସି ତାଙ୍କର ସେ ଯେଉଁ ତାଙ୍କର ଯେଉଁ ମିଟିଂ କରିଥିଲେ, ସେ ସଭାସ୍ଥଳକୁ ଜବରଦସ୍ତି ଟାଣି ଟାଣି ନେଲେ।
ଯେଉଁ ଚିକିତ୍ସା ପାଇଁ ଆସିଥିଲେ, ତାଙ୍କ ମନରେ ଯେଉଁ ଅସନ୍ତୋଷ ଖୋଳୁଥିଲା, ଯାହା ଆମ ପାଖରେ ସେମାନେ ପରିପ୍ରକାଶ କରୁଥିବେ, ଏ ଆନ୍ଦୋଳନର ସୁଯୋଗ ନେଇ ଯଦି କିଛି ହେଇଥିବ, ତାହେଲେ ଆମେ ତା ଭିତରେ ଜାଣିନାହୁଁ କିମ୍ବା ଆମ ସମ୍ମୁଖକୁ ଆସିନାହିଁ କି ସିଡିଓ ମଧ୍ୟ ବିଷୟରେ କିଛି ଆମ ସହିତ ଆଲୋଚନା କରିନାହାନ୍ତି। ନିଜର ଦୋଷ ଦୁର୍ବଳତା ଏବଂ ନିଜର ଅପାରଗତାକୁ ଚପେଇ ଦେବା ପାଇଁ ଇଏ ଏକ ବାହାନା କରିବା ବି ବସିଛନ୍ତି।
ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ରାସ୍ତାକୁ ଓହ୍ଲାଇଛି ଦଳ। କଟକରୁ କୋରାପୁଟ, ଭୁବନେଶ୍ୱରରୁ ବଲାଙ୍ଗୀର, ରାଜ୍ୟର 30ଟି ଯାକ ଜିଲ୍ଲାରେ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ ଓ ନେତା। ତା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ ବି କରିଥିଲେ। ଏ ଦୃଶ୍ୟ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାମ୍ନାର। ଦାନ ମାଝୀର ଶବ ବୁହାଠାରୁ ଆରମ୍ଭ କରି ନଗଡ଼ା ଶିଶୁ ମଡ଼କ ଓ ଭାରରେ ରୋଗୀ ହସ୍ପିଟାଲ ଯିବା ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଗୋଟି ଗୋଟି ଚିତ୍ର ଉପସ୍ଥାପନ କରି ସରକାରଙ୍କୁ ଟାର୍ଗେଟ କରିଛି ଦଳ। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
4800 ଡାକ୍ତରଖାନା, 2500 ଡାକ୍ତର ପଦବୀ ଖାଲି ରାଜ୍ୟରେ। ନର୍ସ ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। ସରକାର ଏବେ ବେମାରିଆ, ନିଦ ନୁହେଁ। ସରକାର ଅଛନ୍ତି ଆଇସିୟୁରେ, ସ୍ୱାସ୍ଥ୍ୟ ସେବା ଏବେ କୋମାରେ। ଆମେ ପ୍ରଥମରୁ ସେଇ କଥା କହିଥିଲୁ, ସେଇଥିପାଇଁ ଆଜିର ଏ ଚେତାବନୀ ଧାରଣା।
କଂଗ୍ରେସ ଅଭିଯୋଗ କରି କରି ଚାଲେ, ଅଭିଯୋଗ କରିଛି, ତେଣୁ ସେଇ ଅବସ୍ଥାରେ ସେ ରହିଛି, ଅଭିଯୋଗ ଅବସ୍ଥାରେ କେବଳ ରହିଛି। ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଭିତ୍ତିଭୂମି ଉନ୍ନୟନ ପାଇଁ ବିଗତ ଦିନମାନଙ୍କରେ ସବୁଠୁ ଅଧିକ ଅର୍ଥ ଦିଆଯାଇଛି, କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କର ଅଭିଯୋଗ କେବଳ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ।
ବଲାଙ୍ଗୀର, ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁର, ପୁରୀ, କୋରାପୁଟ, କୁଚିଣ୍ଡା, କାମାକ୍ଷାନଗର ସବୁଠି ସ୍ୱାସ୍ଥ୍ୟସେବାକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ନେତା। Bureau report, OTV.